ନବୀନ, ପ୍ରେମ ଓ ପାଣ୍ଡିଆନଙ୍କ ଗୋଲଟେବୁଲ ବୈଠକକୁ ନେଇ ଜୋରଦାର ଚର୍ଚ୍ଚା। ଶଙ୍ଖ ଦଳରେ ଲାଗିଥିବା ନିଆଁକୁ ଲିଭାଇ ପାରିବେ କି ପ୍ରେମ ପଟ୍ଟନାୟକ? ଅରୁଣଙ୍କୁ ଦାୟିତ୍ୱ ଦେଇ ପାଣ୍ଡିଆନଙ୍କ ପାଖରୁ ନବୀନଙ୍କୁ ନେଇଯିବେ କି ପ୍ରେମ? ଖୁବ୍ ଶୀଘ୍ର ବଦଳିପାରେ ବିଜେଡିର କ୍ଷମତା କେନ୍ଦ୍ର। ଏବେ ବାରମ୍ବାର ଅସୁସ୍ଥ ହେଉଛନ୍ତି ନବୀନ। ଗତ କେଇ ମାସ ଭିତରେ ଦୁଇ ଦୁଇ ଥର ଅସୁସ୍ଥ ହୋଇ ହସ୍ପିଟାଲ ଯାଇସାରିଲେଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖାସ୍ ଏଥିଲାଗି ବିଜେଡିର ଦାୟିତ୍ୱ କିଏ ନେବ ବୋଲି ନିଜ ନେତାଙ୍କୁ ନବୀନ ନିବାସକୁ ଡକାଇ ପଠାଇଥିଲେ ନବୀନ। ଯାହାକୁ ନେଇ ଏବେ ନବୀନ ନିବାସରେ ଚାଲିଛି ଘନ ଘନ ମିଟିଂ। ଗୋଟିଏ ଟେବୁଲରେ ନବୀନ, ପ୍ରେମ ପଟ୍ଟନାୟକ ଓ ପାଣ୍ଡିଆନ। ପ୍ରଶ୍ନ ଉଠୁଛି, ଶୁଭ ଦିନ ଦେଖି ହେବ କି ବିଜେଡିର କ୍ଷମତା କେନ୍ଦ୍ର ହସ୍ତାନ୍ତର? ମନକୁ ମନ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆସିଛନ୍ତି ନା ତାଙ୍କୁ ବିଜେଡିରେ ଲାଗିଥିବା ନିଆଁ ଲିଭାଇବାକୁ ଡକରାଯାଇଛି? ବିଜେଡିର ଦାୟିତ୍ୱ ଏବେ ପାଣ୍ଡିଆନ ନେବେ ନା ଅରୁଣ ବିଜେଡିର ସର୍ବେସର୍ବା ହେବେ? କାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଆଉ ଏବେ ଭଲ ରହୁନି ବୋଲି ସମସ୍ତେ ଜାଣିଗଲେଣି। ଏହି ନଗଦ 3 ଦିନ ହେବ ଭୁବନେଶ୍ୱର ସମ୍ ହସ୍ପିଟାଲରେ ରହି ନବୀନ ନିବାସ ଫେରିଛନ୍ତି ନବୀନ ବାବୁ। କଥାବାର୍ତ୍ତା ସିନା ଧୀରେ ଧୀରେ କହୁଛନ୍ତି, ହେଲେ ଆଉ ସେଥିରେ ସେହି ପୂର୍ବ ଭଳି ଜୋଶ ନାହିଁ କି ଶରୀରରେ ଆଉ ବଳ ବି ନାହିଁ। ଏହି ଫଟୋ ଏବଂ ଭିଡ଼ିଓ ଦେଖିଲେ ଏକଥା ଖୁବ୍ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ହେଲେ ବିଜେଡି ସେସବୁକୁ ଯେତେ ଲୁଚାଇଲେ ବି ନବୀନ ଆଉ ବିଜେଡିକୁ ସମ୍ଭାଳିବା ବା କଣ୍ଟ୍ରୋଲ କରିବା ଭଳି ସ୍ଥିତିରେ ନାହାନ୍ତି। ଏପରିକି ଏକଥା ରାଜନୀତି ସହ ଜଡ଼ିତ ନଥିବା ସାଧାରଣ ଲୋକଟେ ବି କହିଦେଇ ପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଣୁ ଏବେ ନବୀନଙ୍କୁ ତାଙ୍କ ଉତ୍ତରାଧିକାରୀ ବାଛିବାରେ ନିହାତି ଆବଶ୍ୟକତା ରହିଛି ବୋଲି ସେ ନିଜେ ଏକଥା ଭଲ ଭାବେ ବୁଝି ସାରିଲେଣି। ଅନ୍ୟପଟେ ନବୀନଙ୍କ ସହ ପାଣ୍ଡିଆନଙ୍କ ଘନିଷ୍ଠତା ଆଉ ଅନ୍ୟାନ୍ୟ ଘଟଣାବଳୀକୁ ଅନୁଧ୍ୟାନ କଲେ ଲାଗୁଛି, ନବୀନଙ୍କ ଏକମାତ୍ର ଭରସା ଯୋଗ୍ୟ ବ୍ୟକ୍ତି ହେଉଛନ୍ତି ଭିକେ ପାଣ୍ଡିଆନ। ହେଲେ ପାଣ୍ଡିଆନଙ୍କୁ ଦଳର ଅନ୍ୟାନ୍ୟ ନେତା ଓ ଅନେକ ସାଧାରଣ ଜନତା ତାଙ୍କୁ ନବୀନଙ୍କ ଉତ୍ତରାଧିକାରୀ ଭାବେ ସହଜରେ ଗ୍ରହଣ କରିବାକୁ ରାଜି ନଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଓଡ଼ିଶାରେ ପହଞ୍ଚିଛନ୍ତି ବିଜୁ ପଟ୍ଟନାୟକଙ୍କ ବଡ଼ ପୁଅ ତଥା ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ନବୀନଙ୍କୁ ସାକ୍ଷାତ କରିବା ସହ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ବୁଝିବାକୁ ସେ ତାଙ୍କ ପତ୍ନୀଙ୍କ ସହ ଆସିଥିବା କୁହାଯାଉଛି। ହେଲେ ଏସବୁ ପଛରେ ଅସଲ କଥା କ୍ଷମତା କେନ୍ଦ୍ର ହସ୍ତାନ୍ତର ବୋଲି କୁହାଯାଉଛି। ଗୋଟେ ପଟେ ଦୀର୍ଘ 3 ଦଶନ୍ଧି ଧରି ଓଡ଼ିଶା ରାଜନୀତିରୁ ଦୂରେଇ ରହିଥିବା ପ୍ରେମ ପଟ୍ଟନାୟକ ଏବେ ଅଚାନକ ରାଜ୍ୟ ରାଜନୀତିରେ କିଛି ବଡ଼ ଖେଳ କରିବାକୁ ଓଡ଼ିଶା ଆସିଥିବା ସବୁଠି ଚର୍ଚ୍ଚା ହେଉଛି। ସାନ ଭାଇ ନବୀନଙ୍କ ସହ ପରାମର୍ଶ ଆଲୋଚନା କରି ଖୁବ୍ ଶୀଘ୍ର କିଛି ବଡ଼ ଘୋଷଣା କରିବେ, ଯାହା କେବଳ ବିଜେଡି ଦଳ ନୁହେଁ ବରଂ ଓଡ଼ିଶା ରାଜନୀତିର ଗତି ବଦଳାଇ ଦେବ ବୋଲି କୁହାଯାଉଛି। ପ୍ରେମ ପଟ୍ଟନାୟକ ଦିଲ୍ଲୀ ଫେରିବା ପୂର୍ବରୁ ଉଭୟ ପାଣ୍ଡିଆନ ଓ ତାଙ୍କ ପୁଅ ଅରୁଣ ପଟ୍ଟନାୟକଙ୍କ ବାବଦରେ କିଛି ବଡ଼ ଘୋଷଣା କରିଦେଇ ଯିବେ ବୋଲି ରାଜନୈତିକ ମାହୋଲରେ ଚର୍ଚ୍ଚା ହେଉଛି। ପୂର୍ବରୁ ଯେଉଁଭଳି ନବୀନ ଓ ଭିକେ ପାଣ୍ଡିଆନ ବିଜେଡିକୁ ଚଳାଉଥିଲେ, ଏବେ ଠିକ୍ ସେହିଭଳି ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ଓ ପାଣ୍ଡିଆନ ବିଜେଡିକୁ ଦଳକୁ ଚଳାଇବେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ପ୍ରେମ ଅରୁଣ ପଟ୍ଟନାୟକଙ୍କୁ ଓଡ଼ିଶାରେ ଛାଡ଼ି ନବୀନଙ୍କୁ ତାଙ୍କ ସହ ନେଇଯିବେ ବୋଲି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ନବୀନ ନିଜ ପଦରୁ ଇସ୍ତଫା ଦେଇ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ବିଧାୟକ କରି ବଡ଼ ଭାଇ ପ୍ରେମଙ୍କ ସହ ଦିଲ୍ଲୀ ଫେରିଯିବେ ବୋଲି ଶୁଣିବାକୁ ମିଳୁଛି। ଏବେ ନବୀନ ନିବାସରୁ ଭାଇରାଲ ହେଉଥିବା ଏକ ଭିଡିଓରୁ ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ଭିତରେ ଭିତରେ କିଛି ତ ଆଲୋଚନା ଚାଲିଛି ବିଜେଡି ଭିତରେ। ଉଭୟ ପାଣ୍ଡିଆନ ଓ ନବୀନଙ୍କ ସହ ଆଲୋଚନା ପରେ ପ୍ରେମ ପଟ୍ଟନାୟକ ବିଜେଡିର ବିଧାୟକ ଓ ନେତାଙ୍କ ସହ ବି ପରାମର୍ଶ ଆଲୋଚନା କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ପ୍ରେମ ପଟ୍ଟନାୟକ ବିଜେଡିର ଭାଗ୍ୟ ଓ ଭବିଷ୍ୟତ ବଦଳାଇବାରେ ସକ୍ଷମ ହେଉଛନ୍ତି ନା କେବଳ ସାନ ଭାଇ ନବୀନ ପଟ୍ଟନାୟକଙ୍କୁ ଦେଖି ଓ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ବୁଝି ଦିଲ୍ଲୀ ଫେରି ଯାଉଛନ୍ତି। ନବୀନ ନିବାସରୁ ଏବେ ସୋସିଆଲ ମିଡିଆ ପର୍ଯ୍ୟନ୍ତ ପହଞ୍ଚିଥିବା ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ସହ ଏହି ଭିଡିଓକୁ ନେଇ ରାଜନୈତିକ ମାହୋଲରେ ବି ଚର୍ଚ୍ଚା ହଇଚଇ ସୃଷ୍ଟି ହୋଇଛି। ଏପରିକି ଅନେକ ଲୋକ ଏହାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ବି କରୁଛନ୍ତି। ତେବେ ଏହି ଭିଡିଓକୁ ନେଇ ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ନବୀନ ପଟ୍ଟନାୟକ ନିଜ ପଦରୁ ଇସ୍ତଫା ଦେଇ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ବିଧାୟକ କରିବେ? ସତରେ କ'ଣ ଅରୁଣ ଓ ପାଣ୍ଡିଆନଙ୍କ ହାତରେ ବିଜେଡିର କ୍ଷମତା ଦେଇ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ଦିଲ୍ଲୀ ଫେରିଯିବେ ନା ଏହା କେବଳ ଏକ ଶୁଣା କଥା ବୋଲି ଆପଣ ଭାବୁଛନ୍ତି? ଏହି ରିପୋର୍ଟ ବାବଦରେ ଆପଣଙ୍କ ମତାମତ କ'ଣ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।